କରୋନାର ଟୀକା ଯେତେବେଳେ ଆବିଷ୍କାର ହେଇପାରିନଥିଲା, ସେହି ସମୟରେ ଲୋକମାନେ ବହୁତ ଚିନ୍ତିତ ଥିଲେ, ବୋଧେ ଆବିଷ୍କାର ହେଇପାରିବ ନାହିଁ ବୋଲି। କିନ୍ତୁ ଆପଣମାନେ ଜାଣିନାହାନ୍ତି, ଏମିତି ଅନେକ ରୋଗ ରହିଅଛି ଯାହାର କି କୌଣସି ଆଉ ମେଡ଼ିସିନ ନାହିଁ, ଟୀକା ନାହିଁ, କୌଣସି ନିରାକରଣ ନାହିଁ। ସେହି ରୋଗମାନଙ୍କ ମଧ୍ୟରୁ ଗୋଟିଏ ରୋଗ ହେଲା ଏଡ୍ସ ରୋଗ। ତେବେ ସେଥିରୁ ବଞ୍ଚିତ ହେବା ପାଇଁ ହେଲେ ବ୍ୟଭିଚାରରୁ ପୃଥକ ରହିବାକୁ ବାଧ୍ୟ। ଆଉ ସେହି ଏଡ୍ସ ରୋଗ ବିଷୟରେ ଆଜିକାଲିର ବୈଜ୍ଞାନିକମାନେ ଜାଣୁଛନ୍ତି ଯେ ବାସ୍ତବରେ ଏଡ୍ସ ରୋଗର ଆଉ କେତେ ପାୱାର। କିନ୍ତୁ ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ମୋଶାଙ୍କ ସମୟରେ ମୋଶାଙ୍କୁ ସଦାପ୍ରଭୁ ପରମେଶ୍ୱର ବ୍ୟବସ୍ଥା ଦେଇଥିଲେ ଯେ ମଣିଷମାନେ ବ୍ୟଭିଚାରରୁ ପୃଥକ ରହିବାକୁ ପଡ଼ିବ। ତେବେ ବ୍ୟଭିଚାର କଲେ କ'ଣ ଅସୁବିଧା? ଗୋଟିଏ ସ୍ତ୍ରୀ ଲୋକ, ଗୋଟିଏ ପୁରୁଷ, ଗୋଟିଏ ଝିଅ କିମ୍ବା ଗୋଟିଏ ପୁଅ ନିଜ ଇଚ୍ଛାରେ ସେମାନେ ଯୌନ ସମ୍ପର୍କ ରଖିବା କ'ଣ ଅସୁବିଧା? ତେବେ ସେହି ପାପ ବ୍ୟଭିଚାର କରିବା ପରେ ଯେଉଁ ରୋଗ ଉତ୍ପନ୍ନ ହେଉଛି, ତାହା ଲୋକମାନେ ଜାଣିନଥିଲେ। ସେହି ସମୟରେ ବିଜାତୀୟ ଲୋକମାନେ, ଯେଉଁ ଲୋକମାନେ କି ସଦାପ୍ରଭୁ ପରମେଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ, ସେମାନେ ଖୁଲମ ଖୁଲା ବ୍ୟଭିଚାର କରୁଥିଲେ। କିନ୍ତୁ ଯିହୁଦୀ ଲୋକମାନେ, ଯେଉଁ ଲୋକମାନଙ୍କୁ ବ୍ୟବସ୍ଥା ଦିଆଯାଇଥିଲା, ସେମାନେ ବହୁତ ଡରୁଥିଲେ, ବ୍ୟବସ୍ଥାକୁ ମାନୁଥିଲେ, କାହିଁକି ନା ସେସବୁ ନ ମାନିଲେ ବହୁତ ବଡ଼ ବଡ଼ ବିପଦ ଗୁଡ଼ିକ ରହିଅଛି, ଯାହାକି ଏଡ୍ସ ରୋଗର ଭୟ ସେମାନଙ୍କ ମଧ୍ୟରେ ନିହାତି ଥିଲା। ଆଉ ସେହି ରୋଗର ନିରାକରଣ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। 2020 ମସିହାରେ ପାଖାପାଖି 37 ମିଲିୟନ ଲୋକମାନେ ସେହି ରୋଗ ଦ୍ୱାରା ସଂକ୍ରମିତ ହୋଇଥିଲେ ଏବଂ 6,80,000 ଲୋକମାନେ ମରିଥିଲେ। 1980 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 36 ମିଲିୟନ ଲୋକମାନେ ସେହି ଏଡ୍ସ ରୋଗ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଏହି ଏଡ୍ସ ରୋଗ ଗୋଟେ ବହୁତ ବଡ଼ ବିପଦ ସଦୃଶ୍ୟ ଅଟେ। ତେବେ ଆପଣମାନେ ଏଡ୍ସ ରୋଗରୁ ବଞ୍ଚିତ ହେବା ପାଇଁ ହେଲେ ଏକମାତ୍ର ରାସ୍ତା, ଯାହାକି ସଦାପ୍ରଭୁ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ କରିବାକୁ ପଡ଼ିବ। ଏବଂ ଅନେକ ଲୋକ ଅଜଣାତରେ ମଧ୍ୟ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ କରୁଛନ୍ତି, ଯାହାକି ତୁମେମାନେ ବ୍ୟଭିଚାର କର ନାହିଁ। ଦ୍ୱିତୀୟ ବିବରଣ ପୁସ୍ତକ 5ର 18 ପଦ। ବିଜାତୀୟମାନେ ବି ଏହି ବ୍ୟବସ୍ଥାକୁ ପାଳନ କରୁଛନ୍ତି।